ଆଜି ବିଦାୟ ନେବ ବର୍ଷ 2021, ବର୍ଷ 2022କୁ ସ୍ୱାଗତ କରାଯିବ। ଆଜି ବର୍ଷର ଶେଷ ଦିନ। ପ୍ରତ୍ୟେକ ବର୍ଷ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାରେ ଲୋକଙ୍କର ଗହଳି ଜମିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚନ୍ଦ୍ରଭାଗାକୁ କେହି ଯାଇନଥିଲେ। କାରଣ ଚନ୍ଦ୍ରଭାଗା ଓ ରାମଚଣ୍ଡୀରେ ଜାରି ହୋଇଛି 144 ଧାରା। ତେଣୁ ଖାଁ ଖାଁ ଥିଲା ସମୁଦ୍ର କୂଳ। ଆଜି ବିଦାୟ ନେବ ବର୍ଷ 2021, ବର୍ଷ 2022କୁ ସ୍ୱାଗତ କରାଯିବ। ଆଜି ବର୍ଷର ଶେଷ ଦିନ। ପ୍ରତ୍ୟେକ ବର୍ଷ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାରେ ଲୋକଙ୍କର ଗହଳି ଜମିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚନ୍ଦ୍ରଭାଗାକୁ କେହି ଯାଇନଥିଲେ। କାରଣ ଚନ୍ଦ୍ରଭାଗା ଓ ରାମଚଣ୍ଡୀରେ ଜାରି ହୋଇଛି 144 ଧାରା। ତେଣୁ ଖାଁ ଖାଁ ଥିଲା ସମୁଦ୍ର କୂଳ। ଆଜି ବିଦାୟ ନେବ ବର୍ଷ 2021, ବର୍ଷ 2022କୁ ସ୍ୱାଗତ କରାଯିବ। ଆଜି ବର୍ଷର ଶେଷ ଦିନ। ପ୍ରତ୍ୟେକ ବର୍ଷ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାରେ ଲୋକଙ୍କର ଗହଳି ଜମିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଚନ୍ଦ୍ରଭାଗାକୁ କେହି ଯାଇନଥିଲେ। କାରଣ ଚନ୍ଦ୍ରଭାଗା ଓ ରାମଚଣ୍ଡୀରେ ଜାରି ହୋଇଛି 144 ଧାରା। ତେଣୁ ଖାଁ ଖାଁ ଥିଲା ସମୁଦ୍ର କୂଳ।